ଶେଯରୁ ଉଠି ବସିଛନ୍ତି ରୋଗିଣା ମା। ପୁଅର ସଫଳତା ଶୁଣିବା ପରେ ତାଙ୍କର ସବୁ କଷ୍ଟ ଯେମିତି ଦୂର ହୋଇଯାଇଛି। ସେ ଖୁବ୍ ଖୁସି ପୁଅର ସଫଳତାରେ। ଦେଖୁନାହାନ୍ତି କେମିତି ପୁଅର ଫଟୋ କୋଳରେ ଧରି ହାତରେ ପୋଛି ପକାଉଛନ୍ତି। ପାଖରେ ପୁଅ ନଥିବାରୁ ତାଙ୍କ ସହିତ ବିତାଇଥିବା ସବୁ କଥା ମନେ ପକାଉଛନ୍ତି। ନିକଟରେ ବସିଛନ୍ତି ବଡ଼ ପୁଅ, ସେ ବି ସାନ ଭାଇ ପାଇଁ ବେଶ୍ ଗର୍ବିତ। ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ପ୍ରତ୍ୟେକ ଭାରତୀୟ ଉତ୍ସାହିତ ଓ ଗର୍ବିତ, କାରଣ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ଦେଶ ହେଉଛି ଭାରତ। ତେବେ 42 ଦିନର ଯାତ୍ରା ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛି ଚନ୍ଦ୍ରଯାନ-3। ଏହି ଚନ୍ଦ୍ରଯାନ-3ର ସଫଳତା ପଛରେ ରହିଛନ୍ତି ଅନେକ ବୈଜ୍ଞାନିକ। ଏମାନଙ୍କ ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ବୈଜ୍ଞାନିକ ଯିଏ ଏବେ ଚର୍ଚ୍ଚାରେ, ସେ ହେଉଛନ୍ତି ରାଜକନିକା ଗିରିଆ ଗାଁର ଦେବଦତ୍ତ ମିଶ୍ର। ସେ ଦୀର୍ଘ 30 ବର୍ଷ ହେବ ଇସ୍ରୋ ଅଧୀନରେ କାର୍ଯ୍ୟ କରି ଆସୁଛନ୍ତି। ଏହି ମୁନ୍ ମିଶନରେ ସେ ମଧ୍ୟ କାର୍ଯ୍ୟ କରିଛନ୍ତି। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପରେ ଏବେ ଦେବଦତ୍ତଙ୍କ ଗାଁ ମାଟି ଓ ପରିବାର ଲୋକେ ବେଶ୍ ଗର୍ବ ଅନୁଭବ କରୁଥିବା ବେଳେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ତାର ଏଇ ସଫଳତା ପାଇଁ ବା ଏ ଯେଉଁ ଇସ୍ରୋରେ କାର୍ଯ୍ୟ କରୁଥିବା ସମସ୍ତ ବୈଜ୍ଞାନିକମାନଙ୍କର ସଫଳତା ପାଇଁ ମୁଁ ଆଜି ବହୁତ ଖୁସି ଏବଂ ଆନନ୍ଦିତ, ଏବଂ ମୋ ଭାଇ ସେଥିରେ ଅଂଶଗ୍ରହଣ କରିଥିବାରୁ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେ ଛୋଟିଆଟି ବେଳୁ ତାର ପାଠପଢ଼ାରେ ବହୁତ ଆଗ୍ରହ ଥିଲା। ସେ ସବୁବେଳେ ପାଠପଢ଼ା ହିଁ ବୁଡ଼ି ରହୁଥିଲା। କୌଣସି ଜିନିଷରେ ସେ କେବେ ଅଂଶଗ୍ରହଣ କରେନି। ତାର ପାଠପଢ଼ା ତ ସବୁ ଭଲ। ସେ ସ୍କୁଲକୁ ଯିବ, ସେ ତଳକୁ ମୁହଁ କରି କରି, ସ୍କୁଲରୁ ଆସିବ ମୁହଁକୁ ତଳକୁ କରି କରି। ଏମିତିକି ଗ୍ରାମରେ ବି ଆମର ବହୁତ ଲୋକ ତାକୁ ଚିହ୍ନି ପାରନ୍ତିନି, ତା ସହିତ ବି ମିଶି ପାରନ୍ତିନି, କାହିଁକି ନା ସେ ସବୁବେଳେ ପାଠପଢ଼ାରେ ତାର ଆଗ୍ରହ ରହିଥାଏ। ଆଜି ସେ ଜୀବନରେ ଏତେ ବଡ଼ କାମ କରିଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ମୁଁ ବି ତାକୁ ଏଇ ଟିଭି ମାଧ୍ୟମରେ ତାକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ କେମିତି ଆହୁରି କିଛି ନା କିଛି ନୂଆ ନୂଆ ଜିନିଷ କରୁ, ଏଥିପାଇଁ ମୁଁ ସବୁବେଳେ ତାକୁ ଆଶୀର୍ବାଦ କରୁଛି।
ଏଇ ଗାଁର ପୁଅ, ତା ନାଁ ହେଲା ଦେବଦତ୍ତ ମିଶ୍ର। ଏଠି ଚାଳ ଘର ଥାଏ। ଏଇ ଗିରି ହାଇସ୍କୁଲରେ ସେ ପାଠ ପଢ଼ି ଆଜି ଇସ୍ରୋରେ ଜଣେ ସିନିୟର ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟରତ। ତା ପାଇଁ ଏ ଗାଁ ଗର୍ବିତ, ଆମ ଜିଲ୍ଲା କେନ୍ଦ୍ରାପଡ଼ା ଗର୍ବିତ, ଓଡ଼ିଶା ଗର୍ବିତ, ଏପରିକି ଭାରତବର୍ଷ ମଧ୍ୟ ଗର୍ବିତ। ସେ ପାଠପଢ଼ାରେ ଏକାଗ୍ରତା ରଖେ, ଠିକ୍ ସମୟରେ ଆସେ, କୌଣସି ପିଲାଙ୍କ ସହିତ ସେ ମେଳାମିଶା କରେ ନାହିଁ, ବେଶୀ ସମୟ ନଷ୍ଟ କରେନି, ସବୁବେଳେ ସେ ପାଠ ମନସ୍କ ଥାଏ। ତା ମନରେ ଯେଉଁ ପ୍ରଶ୍ନ ଆସେ, ସେ ତାକୁ ନ ବୁଝିଲା ପର୍ଯ୍ୟନ୍ତ ସେ ମୋତେ ଛାଡ଼େନି। ସେ ଆଜି ଆମ ପିଲାମାନଙ୍କ ପାଇଁ ଗୋଟେ ଇନ୍ସପାୟାର ହେଇଯାଇଛି। ତାରି ଆଦର୍ଶରେ ଆମେ ପିଲାମାନଙ୍କୁ ଶିଖେଇବୁ ଯେ ଆମରି ଏଇ ସ୍କୁଲରୁ ପାଠ ପଢ଼ି ଜଣେ ବୈଜ୍ଞାନିକ ହେଇପାରିଲା, ତୁମେମାନେ ମନ ଦେଇ ପାଠ ପଢ଼।
ଦେବଦତ୍ତ ଆମର ଖୁବ୍ ପାଖ ପଡ଼ୋଶୀ, ମାନେ ପାଖ ଘର ପିଲା। ଆଉ ମର୍ଣ୍ଣିଂ ସୋ the day ପରି ପିଲାବେଳୁ ଆମେ ତାକୁ ଲକ୍ଷ୍ୟ କରିଛୁ, ଏକାଗ୍ରତା ଆଉ ବସିକି ଏକୁଟିଆ ଚିନ୍ତା କରିବା, ଏଇସବୁ ଯାହାଫଳରେ ସେ ବର୍ତ୍ତମାନ ଏତେ ବଡ଼ ହେଇପାରିଛି ଆଉ ଇସ୍ରୋର ଚାନ୍ସ ପାଇଛି। ଆଉ ସେମାନଙ୍କର ସମୂହ ଗବେଷଣା ଫଳରେ ଆଜି ଚନ୍ଦ୍ରଯାନ-3 ଚନ୍ଦ୍ରରେ ପାଦ ଥାପି ପାରିଛି। ଏଥିପାଇଁ ଆମେ ଖୁବ୍ ଗର୍ବିତ, ଦେଶ ମଧ୍ୟ ଏଥିପାଇଁ ଗର୍ବ କରେ।
ଦେବଦତ୍ତ ମିଶ୍ର ମୋର ସାନ କକେଇ ହେବେ। ସେ ତ କହିବାକୁ ଗଲେ ମୋ ପାଇଁ ଗୋଟେ ପ୍ରେରଣାର ଉତ୍ସ ଭଳି କାମ କରନ୍ତି। ସେ ଘରକୁ ବେଶୀ ଟାଇମ୍ ଆସିପାରନ୍ତିନି, କାହିଁକିନା ସେ ସବୁବେଳେ ନିଜର ମାନେ କାର୍ଯ୍ୟ ବହୁଳ ଜୀବନରେ ବ୍ୟସ୍ତ ରହିଥାନ୍ତି। କିନ୍ତୁ ଯେତେବେଳେ ବି ସେ ସମୟ ବାହାର କରି ଆମ ଘରକୁ ଆସନ୍ତି, ସେ ମୋତେ ବହୁତ କିଛି ଭଲ ଏବଂ ନୂଆ ଜିନିଷ ଶିଖାନ୍ତି ଏବଂ କୁହନ୍ତି ମଧ୍ୟ। ସେ ସବୁବେଳେ ମୋତେ କୁହନ୍ତି ଯେ ସର୍ବଦା ନିଜ ଦେଶ ପାଇଁ କାମ କର, କାହିଁକିନା ନିଜ ପାଇଁ କାମ କଲେ ତୁମର କିଛି କାମର କିଛି ମୂଲ୍ୟ ନାହିଁ। ତେଣୁ ମୁଁ ତାଙ୍କଠୁ ବହୁତ ଶିଖିବାକୁ ପାଇଛି ଏବଂ ଯେହେତୁ ଏଇ ଯେଉଁ ଚନ୍ଦ୍ରଯାନ-3ଟା ପୁରା ମାନେ ବହୁତ ସଫଳ ହେଲା, ତେଣୁ ମୁଁ ସେଥିପାଇଁ ତାଙ୍କୁ ଅଭିଜ୍ଞତା ମଧ୍ୟ ଜ୍ଞାପନ କରୁଛି। ମୁଁ ବହୁତ ଖୁସି ଅଛି, କାହିଁକିନା ତାଙ୍କ ପାଇଁ ସମଗ୍ର ଗାଁର ମାନେ ଆମର ମାନେ ପରିଚୟ।
ଏପଟେ ଚନ୍ଦ୍ରଯାନ-3ର ସଫଳ ଲ୍ୟାଣ୍ଡିଂ ପରେ ଏବେ ଇସ୍ରୋର ନଜର ଆଦିତ୍ୟ L1 mission ଉପରେ। ସୂର୍ଯ୍ୟର ଅଧ୍ୟୟନ ପାଇଁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 mission ଆରମ୍ଭ ହେବ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ତେବେ ଏହା ଅତି ଗର୍ବର କଥା କି ଜଣେ ଓଡ଼ିଆ ପୁଅର ଅବଦାନ ବି ଚନ୍ଦ୍ରଯାନ-3 ଭଳି ଏତେ ବଡ଼ ମିଶନରେ ରହିଛି, ଯେଉଁଥିପାଇଁ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ବି ଖୁବ୍ ଖୁସି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।